ବିମାନରେ ବୋମା ଆତଙ୍କ। ଏହି ଖବର ପରେ ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ବିମାନ ଗଲା ରୋମ। ଗନ୍ତବ୍ୟସ୍ଥଳ ଦିଲ୍ଲୀରେ ଆଉ 2 ଘଣ୍ଟା ପରେ ବିମାନ ଅବତରଣ କରିବାର ଥିଲା, କିନ୍ତୁ ବୋମା ନେଇ ଧମକ ପରେ ଗତିପଥ ବଦଳାଇଥିଲା ଆମେରିକା ଏୟାରଲାଇନ୍ସର ବୋଇଂ ବିମାନ 292। ଏଥିରେ 199 ଜଣ ଯାତ୍ରୀ ଏବଂ 15 ଜଣ କ୍ରିଉ ମେମ୍ବର ରହିଥିଲେ। ବିମାନଟି ନ୍ୟୁୟର୍କର ଜନ୍ ଏଫ୍ କେନେଡି ଅନ୍ତର୍ଜାତୀୟ ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଅଭିମୁଖେ ଆସୁଥିଲା। ଏତିକି ବେଳେ ବିମାନରେ ବୋମା ଥିବା ନେଇ ମିଳିଥିଲା ଧମକ। ସେତେବେଳେ ବିମାନଟି କାସ୍ପିଆନ ସାଗର ଉପରେ ଉଡ଼ାଣ କରୁଥିଲା। ତେବେ ବୋମା ଖବର ପରେ ହଠାତ୍ you turn କରି ରୋମ ଅଭିମୁଖେ ଯାଇଥିଲା ଆମେରିକା ଏୟାରଲାଇନ୍ସର ବିମାନ। ବିମାନକୁ ଇଟାଲୀ ଏୟାରଫୋର୍ସର ଫାଇଟର ଜେଟ୍ ଏସ୍କର୍ଟ କରି ରୋମର ଲିଓନାର୍ଡୋ ଦା ଭିନ୍ସି ଏୟାରପୋର୍ଟରେ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରାଇଥିଲା। ଆମେରିକା ଏୟାରଲାଇନ୍ସ ବିମାନକୁ ଇଟାଲୀ ଏୟାରଫୋର୍ସର ଦୁଇଟି ଟାଇଫୁନ୍ ଯୁଦ୍ଧ ବିମାନ ଏସ୍କର୍ଟ କରି ନେଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆପଣମାନେ ଦେଖିପାରୁଥିବେ ଦୃଶ୍ୟ। ବିମାନରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଥିଲା, କିନ୍ତୁ ସେଥିରୁ ସେମିତି କୌଣସି ସନ୍ଦିଗ୍ଧ ବସ୍ତୁ ମିଳିନଥିଲା। ଏହାପରେ ରୋମରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା ବିମାନ। ତେବେ ଏସ୍କର୍ଟ କରିନେଲେ ଇଟାଲୀର ଦୁଇ ବିମାନ। ବିମାନରେ 199 ଜଣ ଯାତ୍ରୀ ରହିଥିଲେ, 15 ଜଣ କ୍ରିଉ ମେମ୍ବର ରହିଥିଲେ। ବିମାନରେ ବୋମା ଆତଙ୍କ। ଏହି ଖବର ପରେ ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ବିମାନ ଗଲା ରୋମ। ଗନ୍ତବ୍ୟସ୍ଥଳ ଦିଲ୍ଲୀରେ ଆଉ 2 ଘଣ୍ଟା ପରେ ବିମାନ ଅବତରଣ କରିବାର ଥିଲା, କିନ୍ତୁ ବୋମା ନେଇ ଧମକ ପରେ ଗତିପଥ ବଦଳାଇଥିଲା ଆମେରିକା ଏୟାରଲାଇନ୍ସର ବୋଇଂ ବିମାନ 292। ଏଥିରେ 199 ଜଣ ଯାତ୍ରୀ ରହିଥିଲେ ଏବଂ 15 ଜଣ କ୍ରିଉ ମେମ୍ବର ମଧ୍ୟ ରହିଥିଲେ। ତେବେ ବିମାନଟି ନ୍ୟୁୟର୍କର ଜନ୍ ଏଫ୍ କେନେଡି ଅନ୍ତର୍ଜାତୀୟ ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା ଏବଂ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ଅଭିମୁଖେ ଆସୁଥିଲା, ବିମାନ ବନ୍ଦର ଅଭିମୁଖେ ଆସୁଥିଲା। ଏତିକି ବେଳେ ବିମାନରେ ବୋମା ଥିବା ନେଇ ମିଳିଥିଲା ଧମକ। ସେତେବେଳେ ବିମାନଟି କାସ୍ପିଆନ ସାଗର ଉପରେ ଉଡ଼ାଣ କରୁଥିଲା। ବୋମା ଖବର ପରେ ହଠାତ୍ you turn କରି ରୋମ ଅଭିମୁଖେ ଯାଇଥିଲା ଆମେରିକାର ଏୟାରଲାଇନ୍ସର ଏହି ବିମାନଟି। ବିମାନକୁ ଇଟାଲୀ ଏୟାରଫୋର୍ସର ଫାଇଟର ଜେଟ୍ ଏସ୍କର୍ଟ କରି ରୋମର ଲିଓନାର୍ଡୋ ଦା ଭିନ୍ସି ଏୟାରପୋର୍ଟରେ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରାଇଥିଲେ। ଆମେରିକା ଏୟାରଲାଇନ୍ସର ବିମାନକୁ ଇଟାଲୀ ଏୟାରଫୋର୍ସର ଦୁଇଟି ଟାଇଫୁନ୍ ଯୁଦ୍ଧ ବିମାନ ଏସ୍କର୍ଟ କରି ନେଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲ୍ୟାଣ୍ଡିଂ ପରେ ବିମାନରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଥିଲା, କିନ୍ତୁ ସେଥିରୁ ସେମିତି କୌଣସି ସନ୍ଦିଗ୍ଧ ବସ୍ତୁ ମିଳିନଥିଲା। ଏହାପରେ ରୋମରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା ଏହି ବିମାନ।